ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ଭାବବିହ୍ୱଳ ଭିଡ଼ିଓ। ତ ଭାରତର ଷ୍ଟାର ଓପେନର ଶୁଭମନ ଗିଲ୍ କହିଲେ ତାଙ୍କ ବାପା ମାଆଙ୍କୁ ନେଇ ଗୋଟେ ଦୁଃଖଦାୟକ କଥା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଦେଖିଲେ କେମିତି ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଡବଲ ସେଞ୍ଚୁରୀ ମାରି ଚାରିଆଡ଼େ ହଇଚଇ ସୃଷ୍ଟି କରିଦେଇଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ମ୍ୟାଚ୍ ପରେ ଶୁଭମନ ଗିଲ୍ କହିଲେ ଯେ ମୋ ବାପା ଯୋଗୁଁ ଆଜି ମୁଁ ଡବଲ ସେଞ୍ଚୁରୀ ମାରି ଏଇ ଜାଗାରେ ଛିଡ଼ା ହୋଇଛି। ଦର୍ଶକ ବନ୍ଧୁମାନେ, ତାଙ୍କ ବାପା ଲଖୱିନ୍ଦର ସିଂ ଜଣେ କ୍ରିକେଟର ହେବାକୁ ଚାହୁଁଥିଲେ, କିନ୍ତୁ ଘରର ପରିସ୍ଥିତି ଅଭାବ ଅନାଟନ ଯୋଗୁଁ କ୍ରିକେଟର ବନିପାରିଲେନି। ଆଉ ତାଙ୍କ ପରିବାର ଉପରେ ଦାୟିତ୍ୱ ଥିବାରୁ ସେ ପଞ୍ଜାବର ଗୋଟେ ଗାଁରେ ରହୁଥିଲେ। ଆଉ ଶୁଭମନ ଗିଲ୍ କହିଲେ ଯେ ତାଙ୍କ ବାପା ଜଣେ ଚାଷୀ ଥିଲେ ଆଉ ଶୁଭମନ ଗିଲ୍ଙ୍କ ଭିତରେ ସେ କ୍ରିକେଟର ବନିବାର ପ୍ରତିଭା ବହୁତ ଆଗରୁ ଦେଖିଦେଇଥିଲେ। ତ ସେଥିପାଇଁ ସେ ଗାଁ ଛାଡ଼ି ପଞ୍ଜାବର ମୋହାଲିକୁ ପଳାଇ ଆସିଥିଲେ ଆଉ ମୋହାଲିରେ ଗୋଟେ ଭଡ଼ା ଘର ନେଇ ସେଥିରେ ଶୁଭମନ ଗିଲ୍କୁ ରଖୁଥିଲେ। ଆଉ ଶୁଭମନ ଗିଲ୍ ପାଇଁ ଗୋଟେ କ୍ରିକେଟ ପିଚ୍ ମଧ୍ୟ ବନାଇଥିଲେ ଆଉ ସେଥିରେ ସେ ଡେଲି ଶୁଭମନ ଗିଲ୍କୁ ବହୁତ ହାର୍ଡ଼ ପରିଶ୍ରମ ମଧ୍ୟ କରାଉଥିଲେ। ଆଉ ଯାହାଫଳରେ ଶୁଭମନ ଗିଲ୍ ଦିନେ ଅଣ୍ଡର 14 ଆଉ ଅଣ୍ଡର 19 ୱାର୍ଲଡ଼ କପ୍ ମଧ୍ୟ ଖେଳିପାରିଲେ। ଆଉ ତାଙ୍କ ବାପା ଯୋଗୁଁ ଆଜି ସେ ଇଣ୍ଟରନ୍ୟାସନାଲ କ୍ରିକେଟରେ 200 ରନ୍ ମଧ୍ୟ କରିସାରିଛନ୍ତି। ତ ଶୁଭମନ ଗିଲ୍ ଏଇସବୁ କଥା କହି ଭାବବିହ୍ୱଳ ହୋଇ କାନ୍ଦି ମଧ୍ୟ ପକାଇଲେ। ତ ଦର୍ଶକ ବନ୍ଧୁମାନେ, ଶୁଭମନ ଗିଲ୍ଙ୍କ ବାପା ଲଖୱିନ୍ଦର ସିଂ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଶୁଭମନ ଗିଲ୍ ଭାରତ ପାଇଁ ଓପେନିଂ କରୁଛନ୍ତି, ତ ତାଙ୍କୁ ବହୁତ ସମୟ ମିଳୁଛି, ତ ସେଥିରେ ସେ ଡବଲ ସେଞ୍ଚୁରୀ ମଧ୍ୟ ମାରିପାରିବେ, କିନ୍ତୁ ସେ ମାରୁନାହାନ୍ତି। ଏହି କଥା ତାଙ୍କ ବାପା ରବିବାର ଦିନ ଶ୍ରୀଲଙ୍କାର ଅନ୍ତିମ ମ୍ୟାଚ୍ରେ କହିଥିଲେ। ଆଉ ତା 3 ଦିନ ପରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ 200 କରି ଦେଖାଇଲେ। ତ ଦର୍ଶକ ବନ୍ଧୁମାନେ, ମ୍ୟାଚ୍ ପରେ ଶୁଭମନ ଗିଲ୍ ଏହା ମଧ୍ୟ କହିଲେ ଯେ 200 ରନ୍ କରିଛି ସତ, କିନ୍ତୁ ଆଜି ମୋ ବାପା ମୋ ଉପରେ ବେଶୀ ଗର୍ବିତ ଅନୁଭବ କରୁଥିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଏହା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।